କେନ୍ଦ୍ରାପଡ଼ା ହିତାଧିକାରୀଙ୍କ ନାଁରେ ରାସନ କାର୍ଡ ଇସ୍ୟୁ ହୋଇଛି। ନିୟମାନୁଯାୟୀ ମାସକୁ 35 କେଜି ଚାଉଳ ମିଳିବା କଥା, କିନ୍ତୁ ମିଳୁଛି 15 କେଜି ଚାଉଳ। ମାସେ କି 2 ମାସ ନୁହେଁ, ଗଲା 2.5 ବର୍ଷରୁ ଅଧିକ ଦିନ ହେବ 20 କେଜି ଚାଉଳ ପ୍ରତି ମାସରେ ତାଙ୍କ କୋଟାରୁ କାଟି ରଖାଯାଉଛି। ଗଲା 32 ମାସରେ ହିତାଧିକାରୀଙ୍କର ପାଖାପାଖି 6.5 କ୍ୱିଣ୍ଟାଲ ଚାଉଳ ହଡପ ହୋଇସାରିଲାଣି। କେନ୍ଦ୍ରାପଡ଼ା ବ୍ଲକ ଧୁମାତ ପଞ୍ଚାୟତରେ ରାସନ ବଣ୍ଟନରେ ଏଭଳି ସାଂଘାତିକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରୁ ଏଭଳି ତଥ୍ୟ ମିଳିବା ପରେ ପଞ୍ଚାୟତବାସୀ ଆଜି ସମ୍ପୃକ୍ତ ଡିଲର ପ୍ରଶାନ୍ତ କୁମାର ଜେନାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖେ ଲିଖିତ ଅଭିଯୋଗ କରିଛନ୍ତି। ଧୁମାତ ଗାଁର ପାରେଶ୍ୱର ଦାସ ଜଣେ ଗରିବ ଆରଟିଆରରୁ ଧରାପଡ଼ିଲା ସତ, ଡିଲର ଓ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ। ଦଳିତ ଶ୍ରେଣୀର ଭିନ୍ନକ୍ଷମ ବ୍ୟକ୍ତି ଭିକ୍ଷାବୃତ୍ତି କରି ପରିବାର ଚଳାଉଥିଲେ। ତାଙ୍କ ନାଁରେ ରାସନ କାର୍ଡ ଥିଲା। ଗତବର୍ଷ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସବିତା ଦାସଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ରାସନ କାର୍ଡ ନମ୍ବର 17041011006ରେ ଇସ୍ୟୁ କରାଯାଇଥିଲା। ନିୟମ କହୁଛି, ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରତି ମାସରେ 35 କେଜି ଚାଉଳ ମିଳିବା କଥା, କିନ୍ତୁ ସବିତାଙ୍କୁ 35 କେଜି ବଦଳରେ ପ୍ରତି ମାସରେ ହାରାହାରି 15 କେଜି ଲେଖାଏଁ ଚାଉଳ ମିଳୁଛି। ସୂଚନା ଅଧିକାର ଆଇନରେ ଏ ସଂକ୍ରାନ୍ତରେ ତଥ୍ୟ ମଗାଯିବା ପରେ ଡିଲର ମନ ଇଚ୍ଛା ଚାଉଳ ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି। କେଉଁ ମାସରେ 16 କେଜି ତ କେଉଁ ମାସରେ 15 କେଜି ଦିଆଯାଉଛି। ଗହମ ପରିମାଣରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। କେଉଁ ମାସରେ 4 କେଜି ତ କେଉଁ ମାସରେ 5 କେଜି ମିଳିଛି। ଗଲା 2018 ଜାନୁଆରୀରୁ ସବିତାଙ୍କୁ ଏହିଭଳି ଭାବେ ଚାଉଳ ଓ ଗହମ ମିଳୁଥିବା ତାଙ୍କ କାର୍ଡରେ ଉଲ୍ଲେଖ ରହିଛି। ଉଲ୍ଲେଖନୀୟ କଥା ହେଉଛି, ପ୍ରତି ମାସରେ 20 କେଜି ହିସାବରେ ଗଲା 32 ମାସରେ 6 କ୍ୱିଣ୍ଟାଲ 40 କେଜି ଚାଉଳ ହଡପ ହୋଇଛି। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।